ଲାଲ ଲାଲ ଟମାଟୋ ଦେଖିକି ଇଚ୍ଛା ହେଲା ଆଜି ମେଗି ବନେଇବା ପାଇଁ। ମେଗି କାହାକୁ ବା ଭଲ ନ ଲାଗେ କହିଲେ? ଝଟପଟ 2 ମିନିଟ୍ରେ ବନୁଥିବା ଟମାଟୋ ମେଗି। ଏଠି ମୁଁ ଆଳୁ ପିଆଜକୁ କାଟି ନେଇଛି। ତାକୁ ଟିକିଏ ତେଲରେ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଫ୍ରାଏ କରି ନେଇଛି। ଏଠି ପିଆଜ ଆଉ ଟମାଟୋ ଫ୍ରାଏ ହେଲା ପରେ ସେଥିରେ ମୁଁ ପକାଇଦେଲି ଆମର 4 କ୍ୟୁବ୍ ମ୍ୟାଗି। ମୁଁ ଏକା ଖାଇବିନି, ଆମେ ଦୁଇ ଜଣ ଖାଇବୁ। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ବି ଦେଇ ନେଇଛି। ଗ୍ରୀନ୍ ମଟର ସହ ମ୍ୟାଗିର କମ୍ବିନେସନ୍ ଜଷ୍ଟ ୱାଓ। ଏଠି ମୁଁ ମ୍ୟାଗି ମସଲାକୁ ବି ଦେଇଦେଲି। ଏବେ ମ୍ୟାଗି ମସଲା କୋଟିଂ ହେଲା ପରି ମ୍ୟାଗିକୁ ଘାଣ୍ଟି ନେବି। ତାପରେ ମୁଁ ଗରମ କରିଛି ପାଣି, ତାକୁ ଦେଇନେବି। ଆଉ ଟିକିଏ ପାଣି ଫୁଟି ଆସିଲା ପରେ ଆମର ରେଡ଼ି ହେଇଯିବ ଗରମା ଗରମ ମ୍ୟାଗି, ଯେଉଁଥିରେ କି ମୁଁ ଧଣିଆ ପତ୍ର ବି ଦେଇ ନେଇଛି। ଧଣିଆ ପତ୍ର ଦେଇକି ମ୍ୟାଗିର ଟେଷ୍ଟକୁ ଚାର ଚାନ୍ଦ ଲାଗିଯାଏ। ଯଦି ଆପଣଙ୍କୁ ବି ମୋ ମ୍ୟାଗି ରେସିପି ଦେଖିକି ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଜଲ୍ଦି ଜଲ୍ଦି ମୋର ରେସିପିକୁ ଲାଇକ୍ କରିଦିଅନ୍ତୁ। Thank you.